His parents want him to concentrate on studies, but his heart is tugged by art. Meet Rashmi Ranjan Bishoi from Athagarh in Cuttack. This young boy has created art on clay, sand, and even on trees. In future, Rashmi wishes to leave a mark as an artist and make his family proud.
ଆଗ ମୂର୍ତ୍ତି ଗଢ଼େ ମାଟିରେ, ଏବେ ବାଲିରେ ବି କରୁଛି, ଖଡ଼ିରେ କରୁଛି, କାନ୍ଥରେ କରେ, ଗଛରେ କରେ। ବହୁତ ଗାଳି ସେ ଶୁଣେ, ଲୁଚିକି କରେ। ଆଉ ପାଠ ତ ନିହାତି ଦରକାର, ପାଠ ତ ଛାଡ଼ିଛୁ ପଢ଼ିବା ପାଇଁ। ସେ ପାଠ ପଢ଼େନି, ଟିକେ ଏଥିରେ ତାର ନଜର। ତା ବାବା ସବୁବେଳେ ଗାଳି କରନ୍ତି।
ଆମେ ପିଲାବେଳୁ ଦେଖୁଛି ସେ ଚିତ୍ର କରେ, ମୂର୍ତ୍ତି ଗଢ଼େ, ଆଉ ଚଖଡ଼ିରେ ଛୋଟ ଛୋଟ କଳା କରେ, ଆଉ ସବୁବେଳେ ଡ୍ରଇଂ କରେ, ଗଛ ପତ୍ରରେ ସବୁଆଡ଼େ ଡ୍ରଇଂ କରେ, ଚିତ୍ର କରେ ଭଲ। ହଁ, ଘରେ ଗାଳି କରନ୍ତି, ହେଲେ ଆମେ ଲୁଚି ଲୁଚି ସେ କରେ। ଆମେ ବି ତାକୁ ସପୋର୍ଟ କରୁ, ନାହିଁ ତୁ ଚିତ୍ର କର, ତା ସାଙ୍ଗରେ ଯେହେତୁ କ୍ୟାରିୟର ଆମର ଇମ୍ପୋର୍ଟାଣ୍ଟ, ତ କ୍ୟାରିୟରକୁ ବି ଧ୍ୟାନ ଦେ ଆଉ ଚିତ୍ର ବି କର। ହଁ, ଯେହେତୁ ଆମ ସାନ ଭାଇ, ବହୁତ ଖୁସି ଲାଗେ। ସେ ଭଲ ଭଲ ଆର୍ଟ ବି କରେ ଆଉ ମୂର୍ତ୍ତି ବି ଗଢ଼େ। ଆମର ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ସେ ମୂର୍ତ୍ତି କରେ, ଆମେ ତାକୁ ପୂଜା କରୁ ସରସ୍ୱତୀ।
Rashmi feels that with right support from his family and government, he will become an artist and make Odisha and his country proud. Report by Nilakantha Dora from Athagarh, OTV News.